ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଅଶୋକ ସାର୍ ମ୍ୟାଥ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ ଧାରଣା ନେବା। ପ୍ରଥମେ ଦେଖିବା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। କିନ୍ତୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ହେତୁ ଏହାର ତ୍ରିଭୁଜର କ୍ଷେତ୍ରଫଳ ହେଉଛି, ମନେକର ଏହାର ବାହୁ ଗୋଟିଏ ହେଲା ଏ, ଏହାର କ୍ଷେତ୍ରଫଳ ହେବ √3/4 into A square ବା √3/4 into ବାହୁର ବର୍ଗ, √3/4 into A square ବା √3/4 into ବାହୁର ବର୍ଗ। ସମବାହୁ ତ୍ରିଭୁଜର ବାହୁ ଦତ୍ତ ଥିଲେ କ୍ଷେତ୍ରଫଳ ହେଲା √3/4 ଇଣ୍ଟୁ ବାହୁର ବର୍ଗ। ସମବାହୁ ତ୍ରିଭୁଜର ଉଚ୍ଚତା, ତାକୁ କହନ୍ତି ଉଚ୍ଚତା, ମୁଁ ନାମକରଣ କରିଦେବା A B C B। A D ହେଲା ଏହାର ଉଚ୍ଚତା। ଉଚ୍ଚତା ବାହୁ ଦତ୍ତ ଥିଲେ ଉଚ୍ଚତା, ବାହୁ ଦତ୍ତ ଥିଲେ ଉଚ୍ଚତା ସମାନ। ଏବଂ ଆମର ବାହୁ ଦତ୍ତ ଥିଲେ କ୍ଷେତ୍ରଫଳ ଜାଣିଲେ, ବାହୁ ଦତ୍ତ ଥିଲେ ଉଚ୍ଚତା, ତାହେଲେ ହେଉଛି √3/2 ଗୁଣନ ବାହୁର ଦୈର୍ଘ୍ୟ, √3/2 ଗୁଣନ ବାହୁର ଦୈର୍ଘ୍ୟ। ସେହିପରି ଉଚ୍ଚତା ଦତ୍ତ ଥିଲେ ବାହୁ, ଉଚ୍ଚତା ଦତ୍ତ ଥିଲେ ବାହୁ ସମାନ 2/√3 ଇଣ୍ଟୁ ଉଚ୍ଚତା, 2/√3 ଗୁଣନ ଉଚ୍ଚତା। ତାପରେ ଦେଖିବା ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ। ଉଚ୍ଚତା ଦତ୍ତ ହେଲେ କ୍ଷେତ୍ରଫଳ ହେଉଛି 1/√3 ଇଣ୍ଟୁ ଉଚ୍ଚତାର ବର୍ଗ। ତାହେଲେ ଉଚ୍ଚତା ଯଦି ଥିବ ତାହେଲେ କ୍ଷେତ୍ରଫଳ କ'ଣ ହେବ ନା 1/√3 ଇଣ୍ଟୁ ଉଚ୍ଚତାର ବର୍ଗ। ମନେକର କ୍ଷେତ୍ରଫଳ ଦତ୍ତ ଅଛି, ମନେକର କ୍ଷେତ୍ରଫଳ ଦତ୍ତ ଅଛି, ପଚରାଗଲା ଉଚ୍ଚତା କେତେ। କ୍ଷେତ୍ରଫଳ ଦତ୍ତ ଥିଲେ ଉଚ୍ଚତା ହେବ କ'ଣ ନା √3 ଗୁଣନ କ୍ଷେତ୍ରଫଳ, √3 ଗୁଣନ କ୍ଷେତ୍ରଫଳର ସମୁଦାୟର ବର୍ଗମୂଳ, ସମୁଦାୟର ବର୍ଗମୂଳ। ନେକ୍ସଟ ଦେଖିବା କ୍ଷେତ୍ରଫଳ ଦତ୍ତ ଥିଲେ, କ୍ଷେତ୍ରଫଳ ଦତ୍ତ ଥିଲେ ବାହୁ ବା ସମବାହୁ ତ୍ରିଭୁଜର ବାହୁ ହେଉଛି 4 ଗୁଣନ କ୍ଷେତ୍ରଫଳ ଡିଭାଇଡେଡ୍ ବାଇ √3 ର ବର୍ଗମୂଳ। ଯଦି ଆମେ ଏକାଥରେ କ୍ଷେତ୍ରଫଳ ଦତ୍ତ ଥିଲେ ବାହୁ ବି ପାଇପାରିବା, କ୍ଷେତ୍ରଫଳ ଦତ୍ତ ଥିଲେ ଉଚ୍ଚତା ବି ପାଇପାରିବା, ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ପାଇପାରିବା, ବାହୁ ଦତ୍ତ ଥିଲେ କ୍ଷେତ୍ରଫଳ ପାଇପାରିବା, ବାହୁ ଦତ୍ତ ଥିଲେ ଉଚ୍ଚତା ପାଇପାରିବା ଏବଂ ଉଚ୍ଚତା ଦତ୍ତ ଥିଲେ ବାହୁ ପାଇପାରିବା। ଏବଂ ଏହାର ପରିସୀମା ହେଉଛି ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ପରିସୀମା ହେଉଛି ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ଯେହେତୁ ତିନି ବାହୁ ପରସ୍ପର ସମାନ, ତାହେଲେ ଏ ଯୁକ୍ତ ଏ ଯୁକ୍ତ ଏ ସମାନ 3a, ଏ ଯୁକ୍ତ ଏ ଯୁକ୍ତ ଏ ସମାନ 3a। ସେମିତି ପରିସୀମା ଦତ୍ତ ଥିଲେ ବାହୁ, ପରିସୀମା ଦତ୍ତ ଅଛି ବାହୁ ହେବ କ'ଣ ନା ପରିସୀମା ହରଣ 3।
ପରିସୀମା ହରଣ 3। ତାହେଲେ ସମବାହୁ ତ୍ରିଭୁଜର ପରିସୀମା ହେଲା ତିନି ବାହୁର ଦୈର୍ଘ୍ୟର ସମଷ୍ଟି, ତା 3 ଇଣ୍ଟୁ ଏ। ଯଦି ପରିସୀମା ଦେଇଥିବ ତାହେଲେ ବାହୁ କେମିତି ପାଇବା? ପରିସୀମା ହରଣ 3। ତାହେଲେ ସମବାହୁ ପାଇଁ ଏତେ। ତାପରେ ଦେଖିବା ଆଉ ଗୋଟେ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ବିଷମବାହୁର ସଂଜ୍ଞା ଅନୁସାରେ ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଅସମାନ, ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଅସମାନ, ତାମାନେ ଏ ତ୍ରିଭୁଜର କୌଣସି ବାହୁ ସମାନ ନୁହନ୍ତି। ମନେ କରନ୍ତୁ ଏ ବି ସି, ତାହେଲେ ଏ ତିନି ଜଣ ବାହୁ ସମାନ। ପ୍ରଥମେ କ'ଣ କରିବା? ଏହାର ପରିସୀମା ବାହାର କରିବା। ପରିସୀମାକୁ ନେବା ମନେକର 2S ହେଲା AB plus BC plus AC। ଏହାର ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା ହେବ S is equal to AB plus BC plus AC by 2। ତାହେଲେ ତିନିଟାଙ୍କ ବାହୁର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ। ଏହାର କ୍ଷେତ୍ରଫଳ ସୂତ୍ର ହେଲା, ଦେଖନ୍ତୁ, ଏ କୋଣର ସମ୍ମୁଖୀନ ବାହୁକୁ ସ୍ମଲ୍ ଏ କୁହାଯାଏ, ବି କୋଣର ସମ୍ମୁଖୀନ ବାହୁକୁ ସ୍ମଲ୍ ବି କୁହାଯାଏ ଏବଂ ସି କୋଣର ସମ୍ମୁଖୀନ ବାହୁକୁ ସ୍ମଲ୍ ସି କୁହାଯାଏ। ଏହାର ପରିସୀମା ସୂତ୍ର, କ୍ଷେତ୍ରଫଳ ସୂତ୍ର ହେଲା S whole into S minus A into S minus B into S minus C ର ହୋଲ୍ ରୁଟ୍ ଓଭର। ତାମାନେ ଆମେ ସର୍ବପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରିବା ଏବଂ ଅର୍ଦ୍ଧ ପରିସୀମାରୁ ସମସ୍ତ ବାହୁର ଅନ୍ତରଫଳ ବାହାର କରିବା। ତାପରେ ସେଇ ଅନ୍ତରଫଳ ସହିତ ଅର୍ଦ୍ଧ ପରିସୀମାକୁ ଗୁଣନ କରିସାରିଲା ପରେ ତାହାର ସମୁଦାୟର ବର୍ଗମୂଳ ନେବା। ତାପରେ ଏଟା ପାଇବା କ'ଣ ଆମେ? ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତାପରେ ଦେଖିବା ସମକୋଣୀ। ସମକୋଣୀ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାହା ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଲା, ଏଇଟା ହେଲା ମନେକର ସମକୋଣ ଏ ବି ସି। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, କିମ୍ବା କହିପାରିବା ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାମାନେ ଏଠି ଲେଖିପାରିବା କ'ଣ ନା half into AB into S। ସମକୋଣର କ୍ଷେତ୍ରଫଳ ହେଲା ହାଫ୍ ଭୂମି ଗୁଣନ ଉଚ୍ଚତା କିମ୍ବା ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଏଠି ତ୍ରିଭୁଜ ଅନୁସାରେ ହାଫ୍ ଗୁଣନ ଏ ବି ଗୁଣନ ଏସ୍। ଇଏ ହେଲା ଗୋଟିଏ ପ୍ରକାର ସୂତ୍ର। ଆଉ ଗୋଟେ ଅଛି, ଯଦି ଆପଣଙ୍କର ଏଇଟା ସମକୋଣ ତ୍ରିଭୁଜର ଏହାକୁ କହନ୍ତି କର୍ଣ୍ଣ। ସମକୋଣର ସମ୍ମୁଖୀନ ବାହୁକୁ କୁହାଯାଏ କର୍ଣ୍ଣ କୁହାଯାଏ। ଯଦି ଆମକୁ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦତ୍ତ ଥିବ ତାହେଲେ ମଧ୍ୟ ଆମେ ଏବଂ କର୍ଣ୍ଣ ଦତ୍ତ ଥିବ ଆମେ ମଧ୍ୟ କ୍ଷେତ୍ରଫଳ ପାଇପାରିବା। କ'ଣ ଲେଖିବା ତା ସୂତ୍ର ହେବ ନା ହାଫ୍ ଗୁଣନ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତାହେଲେ ଆମେ କ'ଣ ପାଇବା? ଯଦି ଏଇ କର୍ଣ୍ଣ ଦେଇଥିବ ଏବଂ କ'ଣ ଦେଇଥିବ, ଏଇ ଉଚ୍ଚତା ଦେଇଥିବ, ଆଉ ତାହେଲେ ମଧ୍ୟ ଆମେ କ'ଣ କ୍ଷେତ୍ରଫଳ ପାଇପାରିବା। ଏବଂ ଏଇ ସମକୋଣୀ ତ୍ରିଭୁଜର ମନେକର ଏଇଟା ହେଲା ପି, ଏଇଟା ହେଲା ବି, ଏଇଟା ହେଲା ଏଚ୍। ଏହାକୁ ଭୂମି, ଉଚ୍ଚତା ଏବଂ କର୍ଣ୍ଣ।
ଆଙ୍କ ଭିତରେ ଗୋଟେ ସମ୍ପର୍କ ଅଛି, ତାହା ହେଉଛି H square is equal to P square plus B square। ଆର ମାନେ ହେଉଛି କ'ଣ? ଯଦି କୌଣସି ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ ହୁଏ, ତାହା ମଧ୍ୟ ସମକୋଣୀ ତ୍ରିଭୁଜ ହୋଇପାରିବ। ତାହେଲେ ଏଇ ବାହୁଟା ହେଉଛି ବୃହତ୍ତମ ବାହୁ, ଏହାର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ ଅଟେ। ଏହାରୁ ଅନେକ ସୂତ୍ର ବି ଅଛି, ଯାହା ଆମେ ଆଗକୁ ଜାଣିବା। ଏଚ୍ ସହିତ କ'ଣ ହେବ, ପି କେମିତି ବାହାରିବ, ବି କେମିତି ବାହାରିବ, ଏ ଗୋଟିଏ ଜ୍ୟାମିତିର ଆଗକୁ ସେ ଜିନିଷ ଆଗକୁ ଜାଣିବା। ତାହେଲେ ସମକୋଣ ତ୍ରିଭୁଜ କ୍ଷେତ୍ରଫଳ କ'ଣ ହେଲା? ହାଫ୍ ଗୁଣର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ, କିମ୍ବା ଯଦି ନହେଲେ ଦତ୍ତ ଥିବ କର୍ଣ୍ଣ ଆଉ କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତା ଥିଲେ ହାଫ୍ ଗୁଣନ କର୍ଣ୍ଣ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତାହେଲେ ଆଜି ପାଇଁ ଏଇ ତିନୋଟି। ନେକ୍ସଟ କ୍ଲାସରେ ଅନ୍ୟ ତ୍ରିଭୁଜ ବିଷୟରେ ଜାଣିବା। ତା ପୂର୍ବରୁ ବିଦାୟ ନେଉଛି। ଯଦି ଆପଣଙ୍କୁ ମୋ ଚ୍ୟାନେଲ ଭଲ ଲାଗେ, ଆପଣ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଜୟ ଜଗନ୍ନାଥ।